ନ୍ୟାୟ ମାଗୁଛନ୍ତି, ନ୍ୟାୟ ଦେବା ଆମର ଦାବି। କେତେ ଟଙ୍କା ଖାଇଛ ପ୍ରକଳ୍ପରୁ ଜବାବ ଦିଅ। ସେନା ପକ୍ଷରୁ ଚାରିଦ୍ୱାର ଖୋଲିବା ପାଇଁ, ରତ୍ନଭଣ୍ଡାର ଖୋଲିବା ପାଇଁ, ଗଣତି ମଣତି କରିବା ପାଇଁ ସାରା ଓଡ଼ିଶାର ଜନଜାଗରଣ ଜନସମ୍ପର୍କ ଯାତ୍ରା ପରେ ଆମେ ଦିଲ୍ଲୀରେ ପହଞ୍ଚିଛୁ। ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ଆଜି ଦାବିପତ୍ର ଦିଆଗଲା ଦିଲ୍ଲୀ ପୋଲିସ ମାଧ୍ୟମରେ ଯେ ତୁରନ୍ତ କ'ଣ ପାଇଁ ଖୋଲାଯାଉ ନାହିଁ। ଧାର୍ମିକ ଅଧିକାର ସମ୍ବିଧାନର 22, 23, 24, 25, 26, 28 ଏବଂ 32 ମତେ କୌଣସି ଧାର୍ମିକ ଲୋକର ଧାର୍ମିକ ଅଧିକାରକୁ ଆପଣ କ୍ଷୁଣ୍ଣ କରିପାରିବେ ନାହିଁ। କ'ଣ ପାଇଁ ଜବରଦସ୍ତି ତିନି ଦ୍ୱାର ବନ୍ଦ କରିଛନ୍ତି, ରତ୍ନଭଣ୍ଡାର ଖୋଲୁନାହାନ୍ତି? ଏ ଲଢ଼େଇ ଚାଲିଛି। ତେଣୁ ପ୍ରକଳ୍ପ ଆସିଗଲା ପରେ ଶ୍ରୀମନ୍ଦିର ପ୍ରକଳ୍ପ ଚାରିଟା ପାଇଖାନା ଏବଂ ଝୋଟି ପକା ରାସ୍ତାକୁ ଯେତେବେଳେ ଉଦ୍ଘାଟନ କରିବା ପାଇଁ ଆପଣ 135 କୋଟି 88 ଲକ୍ଷ ଟଙ୍କା ଦେଇକରି ଅର୍ପଣ ରଥ ପଠେଇଲେ ଏବଂ 20 କୋଟି ଟଙ୍କା ଦେଇଛନ୍ତି ଲୋକଙ୍କୁ ବୋହିବା ପାଇଁ, ୟା ବିରୁଦ୍ଧରେ ଆମେ ଗଲୁ ହାଇକୋର୍ଟକୁ ଯେ ଏଇ ଯେଉଁ କୋଟି କୋଟି ଶହ ଶହ କୋଟି ଖର୍ଚ୍ଚ ହେଉଛି, ଏ ଶହ ଶହ କୋଟି କୁଆଡ଼ୁ ଆସୁଛି? ମାନ୍ୟବର ହାଇକୋର୍ଟ ଆଜି କହିଛନ୍ତି 2 ସପ୍ତାହ ପାଇଁ ଏ ମାମଲାକୁ ଟାଳି ଦିଆଗଲା ଏବଂ ଆମେମାନେ କେଉଁଠୁ ପଇସା ଆଣିକିରି କେସ୍ ଲଢ଼ୁଛୁ ବୋଲି ଆମ ଆୟର ଉତ୍ସ ହାଇକୋର୍ଟ ମାଗିଛନ୍ତି। ଆମେ ତ ଓକିଲ ଲୋକ, ତେଣୁକରି ଆମେ ଆମର ଆୟର ଉତ୍ସ ନିଶ୍ଚୟ ଦେବୁ, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ବି ଆମେ ନେଇକି ଦେଇଦେବୁ। କିନ୍ତୁ ଏଇଟା ଗଲା ତ କୋର୍ଟ ମାମଲା। ୟା ବାଦ କୋର୍ଟ ଛଡ଼ା ଆମେ କହିବାକୁ ଚାହୁଁ, ଯଦି ଆମର ଆୟର ମାମଲା କୋର୍ଟ ମାଗିଛନ୍ତି, ଓଡ଼ିଶାବାସୀ ମାଗୁଛନ୍ତି ଭିକେ ପାଣ୍ଡିଆନ ଆଉ ପ୍ରଭାକରନ ଯେଉଁ ହଜାର ହଜାର କୋଟି ଓଡ଼ିଶାରୁ ଲୁଟିଛନ୍ତି, ତାଙ୍କ ଆୟର ଉତ୍ସ ଟିକେ ମଗାଯାଉ, ତାଙ୍କ ପାଇଁ ଟିକେ ସିବିଆଇ ତଦନ୍ତ କରାଯାଉ। ଏଇଟା ଓଡ଼ିଶାବାସୀଙ୍କ ପାଇଁ, ଏଇଟା କୋର୍ଟଙ୍କ ପାଇଁ ନୁହେଁ। ତ ଆମର ବିନମ୍ର ନିବେଦନ, ଯେତେ ଷଡ଼ଯନ୍ତ୍ର ଆପଣ କରିବେ, କାଳିଆ ସାଆନ୍ତ ସବୁ ଷଡ଼ଯନ୍ତ୍ରକୁ ପର୍ଦ୍ଦାଫାଶ କରିଦେବେ। ଇଏ କାମିଆ ଜାନିର ରଙ୍ଗ ନୁହଁ, ଇଏ ଭାଟିକାନ ସିଟିରେ ନେଇକରି ମୁଖ୍ୟମନ୍ତ୍ରୀଙ୍କୁ ଆଣ୍ଠେଇବାର ଯେଉଁ ଷଡ଼ଯନ୍ତ୍ର ତା ମଧ୍ୟ ନୁହଁ। ଇଏ ହେଲା କାଳିଆ ସାଆନ୍ତଙ୍କର ଖେଳ। ଓଡ଼ିଆ ଜାତିର ପ୍ରାଣ, ଓଡ଼ିଆ ଜାତିର ପରିଚୟ କାଳିଆ ସାଆନ୍ତଙ୍କଠୁ ଆପଣ ଭକ୍ତଙ୍କୁ ଅଲଗା କରି ଘଣ୍ଟା ଘଣ୍ଟା ଠିଆ କରାଉଛନ୍ତି। ୟା ବିରୁଦ୍ଧରେ ଲଢ଼େଇ କରିବା କ'ଣ ଭୁଲ? ଆପଣ ମିଛରେ ଗୁଆ ଆଉ ଚାଉଳ ମଗାଉଛନ୍ତି, ଯେଉଁଟାକି ଅରୁଆ ଉଷୁନା ମିଶିକି ଆପଣ ଅରୁଆ କହିନାହାନ୍ତି, ସେଟା ଚାଉଳ ହେବ କ'ଣ? ତା ବିରୁଦ୍ଧରେ ଆମେ ଯିବୁନି କେମିତି? 135 କୋଟି ଆମ ପଇସା, 20 କୋଟି ଯେଉଁ ଆଣୁଛନ୍ତି ଲୋକ ବୋହିକିରି ଆମ ପଇସା, ଆମ ପଇସାର ହିସାବ ଆମେ କୋର୍ଟରେ ମାଗିବୁ, ରାସ୍ତାରେ ବି ମାଗିବୁ। କିନ୍ତୁ ଆପଣ ଯେଉଁ ପଇସା ଲୁଟୁଛନ୍ତି ଓଡ଼ିଶାରୁ, ଆଇଏଏସ୍ ଚାକିରି ଛାଡ଼ିକିରି ଯେଉଁ ରସ ଯେଉଁ ଖାଉଛନ୍ତି, ବର୍ତ୍ତମାନ ଛାଡ଼ି ପାରୁନାହାନ୍ତି, ଏଇ ଯେଉଁ ଲୋଭଟା, ଏଇ ଯେଉଁ ବାଘ ମୁହଁରେ ରକ୍ତ ଲାଗିଛି, ୟା ବିରୁଦ୍ଧରେ ସିବିଆଇ ତଦନ୍ତ ପାଇଁ ମଧ୍ୟ ଆମେ ଆଜି ଦାବି କରିଛୁ। ପ୍ରକଳ୍ପ ପାଇଁ 4500 କୋଟି ଖର୍ଚ୍ଚ, ସେଥିରୁ କେତେ ଆପଣ ଖାଇଛନ୍ତି? 1000 କୋଟି ଭିତରେ ଖର୍ଚ୍ଚ ହେଇଥିବ। 3500 କୋଟି ଡାଇରେକ୍ଟ ପାର୍ଟି ଫଣ୍ଡକୁ ନେଇଗଲେ ଆପଣ, ଲୁଟି ନେଲେ ପୁରା। ଏଇ ଯେଉଁ 135 କୋଟି ଦେଇକିରି ଆପଣ ଗୁଆ ଚାଉଳ ମଗାଉଛନ୍ତି କ'ଣ ପାଇଁ? ଏଥିପାଇଁ ଆପଣଙ୍କ ଅନୁମତି ଅଛି କି? ଗୋଟେ ପର୍ଟିକୁଲାର ଧର୍ମ ପାଇଁ ଆପଣ ଏ ପଇସା ଖର୍ଚ୍ଚ କରିପାରିବେ କି ସ୍ୱାଧୀନ ଭାରତରେ? 20 କୋଟି ଦେଇକି ଲୋକ କାହିଁ ବୋହିବେ? ରାମ ମନ୍ଦିର ପାଇଁ ତ ଲୋକ ବୁହାଉନାହାନ୍ତି। ରାମ ମନ୍ଦିର ପାଇଁ ତ ଯାହାର ଇଚ୍ଛା ହେଲା ସେ ଯିବ। ଲୋକ ବୋହିକିରି ଗ୍ୟାଦରିଂ କରିକି ନିଜ ଦଳର ପ୍ରଚାର ପ୍ରସାର ପାଇଁକା ଆପଣ ଏ ଯେଉଁ ଆମ ଟଙ୍କା ଖର୍ଚ୍ଚ କରୁଛନ୍ତି, ୟା ବିରୁଦ୍ଧରେ ଆମେ ହାଇକୋର୍ଟ ଯାଇଛୁ। ମାନ୍ୟବର ହାଇକୋର୍ଟ ଆମକୁ ଯାହା ନିର୍ଦ୍ଦେଶ ଦେବେ ଆମେ ମାନିବାକୁ ବାଧ୍ୟ। କିନ୍ତୁ ସାଧାରଣ ଲୋକ ପଚାରୁଛନ୍ତି, ଯଦି ପିକୁ ପଟ୍ଟନାୟକର ଆୟ ବିଷୟରେ ପଚରାଯାଉଛି, ପାଣ୍ଡିଆନର ଆୟ ବିଷୟରେ ମଧ୍ୟ ପଚରାଯାଉ। ଯଦି ପ୍ରିୟଦର୍ଶନ ପଟ୍ଟନାୟକ ଏବଂ ସୁରେନ୍ଦ୍ର ପାଣିଗ୍ରାହୀ ଯେଉଁମାନେ କେସ୍ କରିଛନ୍ତି, ଆଇନର ଆଶ୍ରୟ ନେଇଛନ୍ତି, ତାଙ୍କର ଯଦି ଆୟ ପଚରା ହେଉଛି, ଯେଉଁମାନେ ଓଡ଼ିଶାକୁ ଲୁଟୁଛନ୍ତି ତାଙ୍କର ମଧ୍ୟ ଆୟ ପଚରାଯାଉ। ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଅଛି। ତେଣୁ କେବଳ ଅନ୍ୟମାନଙ୍କ ଉପରେ ଚାପ ସୃଷ୍ଟି କରି ତାକୁ ଡରେଇ ଦେବା, ଏକ ଦିନ ଜିନା ଏକ ଦିନ ମରନା, କିଛି ଡରିବାର ନାହିଁ। ଲଢ଼େଇ ଚାଲିଛି, ଲଢ଼େଇ ଚାଲିବ। ଇଏ କାମିଆ ଜାନିର ନାନୀ ନୁହଁ, ଇଏ ଆଗାମୀ ଦିନରେ ଜଗନ୍ନାଥଙ୍କର ପଡ଼ିବ କାନି। ଆମେ ପଚାରୁଛୁ, ଯେଉଁଭଳି ଭାବରେ ଓଡ଼ିଆ ପୁଅ କଥା କହିଲେ ପାଉଛି ସଜା, ୟାର ଜବାବ ଦବ, ଚଖେଇ ଦବ ତତେ ଆଗାମୀ ଦିନରେ ମଜା। ହାତରେ ଧରିବୁ କଦଳୀ ଗଜା, ଛାଡ଼ିଦେବୁ ତୁ ଓଡ଼ିଶା, ହେଇପାରିବୁନି କେବେ ରାଜା, ହେଇପାରିବୁନି କେବେ ରାଜା। ଲେଖିଦେଲୁ ଆଜି ଦିଲ୍ଲୀ ମାଟିରେ, ଜୀବନରେ କେବେ ଓଡ଼ିଶାରେ ହେଇପାରିବୁନି ରାଜା। ୟା ବିରୁଦ୍ଧରେ ଓଡ଼ିଶାରେ ଏକ ନୂଆ ସ୍ୱାଧୀନତା ସଂଗ୍ରାମ ତିଆରି ହେବ। ଯେମିତି ବ୍ରିଟିଶ ବିରୁଦ୍ଧରେ ଗୋଟେ ସ୍ୱାଧୀନତା ଲଢ଼େଇ ହେଇଥିଲା, ସ୍ୱାଧୀନତା ଲଢ଼େଇ, ଗୋ ବ୍ୟାକ୍ ବ୍ରିଟିଶ, ସେମିତି ଗୋ ବ୍ୟାକ୍ ପାଣ୍ଡିଆନ। ତାମିଲ ଶାସକଙ୍କ କବଳରୁ ଓଡ଼ିଶାକୁ ବଞ୍ଚିବା ପାଇଁ ଦିଲ୍ଲୀରୁ ଗଲା ମାତ୍ରକେ ସବୁ ଜିଲ୍ଲାରେ ନୂଆ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହେବ। ଓଡ଼ିଆ ଜାତିକୁ ତାମିଲ ଶାସନ ଚଳିବ ନାହିଁ। ଯଦି ଚଳିବ, ଯଦି ଚଳିବ, ଯଦି ଚଳିବ, ଆଗାମୀ ଦିନରେ ଲଢ଼େଇ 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 ହବ। ଜୟ ଜଗନ୍ନାଥ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।